ଅନାସ୍ଥାରେ ହାରିଛନ୍ତି ଦଳେଇସାହିର ସରପଞ୍ଚ ସତ୍ୟଭାମା ଦେଇ, ଯାହାକୁ ନେଇ ଜିଲ୍ଲା ପଞ୍ଚାୟତ ଅଧିକାରୀ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ବା ନିର୍ଦ୍ଦେଶନାମା ସରକାରୀ ଚିଠି ଜାରି କରିଛନ୍ତି ଏବଂ 8 ତାରିଖରେ ଏ ଚିଠି ଜାରି ହୋଇଥିବା ବେଳେ ଆଜି ସରପଞ୍ଚ ରୂପେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି ଦଳେଇସାହି ପଞ୍ଚାୟତର ନାଏବ ସରପଞ୍ଚ। ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ନେବା ବେଳେ ଖୁସିର ମାହୋଲ ପଞ୍ଚାୟତରେ ଦେଖିବାକୁ ମିଳିଛି। ଭୋଜି ଭାତର ଆସର ଜମିବା ସହ ଫୁଲମାଳ ମିଠା ଖୁଆଇ ନାଏବ ସରପଞ୍ଚ ସୁଶାନ୍ତ କୁମାର ପରିଡ଼ାକୁ ସ୍ୱାଗତ କରୁଛନ୍ତି ବିଭିନ୍ନ ୱାର୍ଡର ସଭ୍ୟ ସଭ୍ୟମାନେ। ଦେଖିଦେବା ଟିକେ ଭିଜୁଆଲ, ତାପରେ ଆଲୋଚନା କରିବା।
ଆସୁଛି। କଟାକଟି ନାହିଁ, ଆପଣ ଯାହା କହିଛନ୍ତି ସେ ଦବ ତ ମୁଁ ଖାଇପାରିବି, ମୋ ତିନି ତାରିଖ କହୁଛି। ଆରେ ପହଲି ଆମକୁ ଉପରେ ଗୋଟେ ପକା।
ଗେଣ୍ଡୁ ବାଡ଼େଇ ଦେଇ ଆଣୁଛୁ ସେ ପଲି ପଲି ଗୋଟେ ଗୋଟେ ନିଅ। ମିଠା ଗୋଟେ ଗୋଟେ ଖିଆଇ ଦିଅ ତାକୁ। କେତେ ଖାଇବ ସେ? ଖାଉଛି ଆଜି ଯାହା ଖାଇଦବ ନା ଆଉ କଣ କାଲି ଖାଇବ? ଖିଆଇ ଦିଅ, ଯାହା ତା ପେଟରେ ଆଜି ଖାଇଦବ।
ଗୋବିନ୍ଦ ଭାଇ ଆଇଲେ, ଆମର ଯୋଉ ସାମ୍ବାଦିକ ଭାଇ।
କାଳେ ଖରାପ ମଝି ନାଇଁ, ମଝିଟା କାଳେ ଖରାପ ଭାବିବ। ରହିଥା ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ। ସେ ମାଳରୁ ବାହାର କରିକି ଆଉ ଗୋଟେ ମାଳ ଲଗାଉଥିବ, ହେଲା? ଡେରି କରିବାନି। କେତେଟା ଅଛି ତମେ? ବାବୁଲିଆ କାହିଁ ବଡ଼ ବଡ଼ ହଉଛି?
2/3ରୁ ଉର୍ଦ୍ଧ୍ୱ ଭୋଟରେ ଦଳେଇସାହି ପଞ୍ଚାୟତର ସରପଞ୍ଚ ପରାଜିତ ହୋଇଛନ୍ତି। ଆଜି ବିଧିବଦ୍ଧ ଭାବେ ଯେଭଳି ନାଏବ ସରପଞ୍ଚଙ୍କୁ ସରପଞ୍ଚଙ୍କ ଦାୟିତ୍ୱ ମିଳିଛି, ଏ ଅବସରରେ ନାଏବ ସରପଞ୍ଚ କ'ଣ ପ୍ରତିକ୍ରିୟା ରଖିଛନ୍ତି, ୱାର୍ଡ଼ର ସଭ୍ୟ ସଭ୍ୟା କ'ଣ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯେଉଁ ସମିତି ସଭ୍ୟାଙ୍କ ପ୍ରତିନିଧି କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିଦେବା। ସେଭଳି ଦୁର୍ନୀତି ବିରୁଦ୍ଧରେ ଏ ଯେଉଁ ଲଢ଼େଇ ଜାରି ରହିଥିଲା ବା ସରପଞ୍ଚ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଯେଉଁଭଳି ଭାବେ ଅନାସ୍ଥା ପାଇଁ ପ୍ରସ୍ତାବ ଆଣିଥିଲେ ୱାର୍ଡ଼ର ସଭ୍ୟସଭ୍ୟମାନେ, ଟିକେ ଦେଖିଦେବା ତାଙ୍କ ପ୍ରତିକ୍ରିୟା କ'ଣ ରଖିଥିଲେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ। ମୁଁ ଦଳେଇସାହି ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟା।
କ'ଣ କହିବେ?
ଏବେ ବିଗତ 3 ବର୍ଷ ହେବ ସତ୍ୟଭାମା ଦେଇ ସରପଞ୍ଚ ଭାବରେ ଉପସ୍ଥିତ ଥିଲେ, କିନ୍ତୁ ସେ ବହୁତ ଦୁର୍ନୀତିମୂଳକ କାର୍ଯ୍ୟ କରୁଥିଲେ। ଏମିତିକି ଆମର କୌଣସି ୱାର୍ଡ଼ ମେମ୍ବରକୁ 3 ବର୍ଷ ହେଲା କୌଣସି ବି ମିଟିଂରେ ସେ କୌଣସି ବି କାମ ବିଷୟରେ ଆମକୁ କିଛି ବି ଜଣାଉନଥିଲେ। ସବୁ ମନମୁଖୀ ଶାସନ କରୁଥିଲେ। ଆମେ କୌଣସି ବି ଯାହା ବି ଦଳେଇସାହି ପଞ୍ଚାୟତକୁ କାମ ଆସୁଥିଲେ, ଆମେ କେହି ବି କିଛି ବି ଜାଣିନୁ, ଏହାର ଟେର୍ ବି ପାଇନୁ। ସେ ମନମୁଖୀ ଶାସନ କରୁଥିଲେ, ମନମୁଖୀ କାମ ଯାହା ବି ଆଣୁଥିଲେ କାହାକୁ ଜଣାଉନଥିଲେ। ସେଥିପାଇଁ ଆମେ ସମସ୍ତେ ୱାର୍ଡ଼ ମେମ୍ବର ତାଙ୍କ ଉପରେ କ୍ଷୁବ୍ଧ ଥିଲୁ। ତେଣୁ ଆମେ ତାଙ୍କ ଉପରେ ବହୁତ ଅଶାନ୍ତି ଥିଲୁ। ସେଥିପାଇଁ ଆମେ ତାଙ୍କ ପାଇଁ ଅନାସ୍ଥା ପ୍ରସ୍ତାବ ବି ଆଣିଥିଲୁ। ଅନାସ୍ଥା ପ୍ରସ୍ତାବରେ ବି ଆମ ସମସ୍ତ ୱାର୍ଡ଼ ମେମ୍ବରଙ୍କର ଜୟ ହେଇଛି। ଆମେ ଆଜି ସେଇ ଜୟର ଖୁସିରେ ଆମେ ଆଜି ପାଳନ କରୁଛୁ। ଏବେ ଯେଉଁ ନୂତନ ସରପଞ୍ଚ ଭାବେ ସରକାର ଯାହାକୁ ରଖିଛନ୍ତି, ସୁଶାନ୍ତ କୁମାର ପରିଡ଼ାଙ୍କୁ, ଆମେ ତାଙ୍କ ଉପରେ ସମସ୍ତେ ଆଶା ରଖୁଛୁ ଯେ ଆମେ ଯାହା ବି ଆଶା ରଖିଛୁ, ସେ ଆମ ସମସ୍ତଙ୍କର ମନ ନେଇକି କାମ କରିବେ। ପୂର୍ବତନ ସରପଞ୍ଚ ଆମକୁ ଯେଉଁଭଳି ଦୁଃଖ ଦେଇଥିଲେ, ଆମେ ତାଙ୍କଠୁ ସେୟା ଚାହୁଁନାହୁଁ। ସେ ଯେମିତି ଆମ ସମସ୍ତଙ୍କ ମନ ରଖି, ଗ୍ରାମବାସୀଙ୍କ ମନ ରଖି ଗ୍ରାମର ଉନ୍ନତି କରନ୍ତୁ, ଗ୍ରାମବାସୀଙ୍କର ଉନ୍ନତି କରନ୍ତୁ, ଏଇଆ ଆମେ ତାଙ୍କ ପାଖରେ ଆଶା ରଖିଛୁ।
ଶରତ କୁମାର ଦଳାଇ, ଦଳାଇସାହି ଗ୍ରାମ ପଞ୍ଚାୟତ, ମାଣିକାଗଡ଼ା, ବୋଲଗଡ଼। ସରପଞ୍ଚ ସତ୍ୟଭାମା ଦେଇ ବହୁତ ଦୁର୍ନୀତିମୂଳକ କାର୍ଯ୍ୟକ୍ରମ, କୌଣସି ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ନ ପଚାରି ମନମୁଖୀ କାର୍ଯ୍ୟ କରିବା, ସରକାରୀ ଅର୍ଥ ହରିଲୁଟ୍ କରିବା ଅଭିଯୋଗରେ ସମସ୍ତ ୱାର୍ଡ଼ ସଭ୍ୟ ଓ ସଭ୍ୟାମାନେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିଥିଲେ। ତାହା ଭୋଟିଂ ସରିଯାଇଥିଲା, ତାର ଫଳାଫଳ ଆସିନଥିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଥିଲା। ତାର ଘୋଷଣାର ତାରିଖ 4 ତାରିଖରେ ଘୋଷଣା ଡିକ୍ଲାରେସନ୍ ହେଇଥିଲା। ସରକାର ଆଜି ବିଧିବଦ୍ଧ ଭାବେ ନାଏବ ସରପଞ୍ଚଙ୍କୁ ସରପଞ୍ଚ ରୂପେ ବସିବା ପାଇଁ ସୁଶାନ୍ତ କୁମାର ପରିଡ଼ାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ସେଇଥିପାଇଁ ଆଜି ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ମୋ ପାଖରେ ଅଛନ୍ତି ସୁଶାନ୍ତ କୁମାର ପରିଡ଼ା, ସରପଞ୍ଚ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ନାଏବ ସରପଞ୍ଚ, ଆଉ ସମସ୍ତ 15 ଜଣ ୱାର୍ଡ଼ ମେମ୍ବର ଉପସ୍ଥିତ ଅଛନ୍ତି ଦଳେଇସାହି ପଞ୍ଚାୟତରେ, ଗ୍ରାମ ପଞ୍ଚାୟତ ମାଣିକାଗଡ଼ାରେ। ସମସ୍ତ ୱାର୍ଡ଼ ମେମ୍ବରଙ୍କ ପାଖରେ ଅଛନ୍ତି, ଜନସାଧାରଣ ଅଛନ୍ତି। ଦଳେଇସାହି ଗ୍ରାମ ପଞ୍ଚାୟତର ଆଜି ଉପସ୍ଥିତ ଅଛନ୍ତି ସରପଞ୍ଚ ସୁଶାନ୍ତ କୁମାର ପରିଡ଼ା ଅଛନ୍ତି। ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି, ଯେଉଁ ଦଳେଇସାହି ଗ୍ରାମ ପଞ୍ଚାୟତର ଜନସାଧାରଣର ୱାର୍ଡ଼ ସଭ୍ୟ ମାଆମାନେ, ଗୁରୁଜନମାନେ ଯେଉଁ ଆଶା ଭରସା ରଖିଛନ୍ତି, ଆମେ ତାହା ପୂରଣ କରିବୁ। ଶାନ୍ତି ଶୃଙ୍ଖଳାର ସହିତ ବିକଶିତ ଦଳେଇସାହି ଗ୍ରାମ ପଞ୍ଚାୟତ ଗଠନ କରିବୁ, ଏଥିରେ ଦ୍ୱିମତ ନାହିଁ।
ମୁଁ ସୁଶାନ୍ତ କୁମାର ପରିଡ଼ା, ଦଳେଇସାହି ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଥିଲି। ଆଜିଠୁ ସରପଞ୍ଚ ଦାୟିତ୍ୱ ନେଲି। ଆମର ସରପଞ୍ଚ ପୂର୍ବରୁ ଯେଉଁ ସରପଞ୍ଚର ମନମୁଖୀ ଶାସନ ଥିଲା, ଯେଉଁ ସବୁ ଜୁଲୁମ କରୁଥିଲେ, ତାର ବିରୁଦ୍ଧରେ ଆମେ 13 ଜଣ ୱାର୍ଡ଼ ମେମ୍ବର ତାଙ୍କ ବିଷୟରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ। ଅନାସ୍ଥା ପ୍ରସ୍ତାବର ଠିକ୍ 3 ମାସ ପରେ ଆମେ ତାର ଫଳଟା ପାଇଯାଇଛୁ। ତାର ସେଥିରେ ଆମେ ଉତ୍ତୀର୍ଣ୍ଣ ହୋଇ ଆମେ ବର୍ତ୍ତମାନ ସରପଞ୍ଚ ଦାୟିତ୍ୱକୁ ପଳାଇ ଆସିଛୁ। ମୋର ଦଳେଇସାହି ପଞ୍ଚାୟତର ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଏବଂ ଦଳେଇସାହିର କିଛି ଲୋକ ମୋ ପଛରେ ଥିବାରୁ ସେମାନଙ୍କ ସାହାଯ୍ୟ ଯୋଗୁଁ ମୁଁ ଆଜି ଏ କାର୍ଯ୍ୟରେ ଉନ୍ନତି ଉତ୍ତୀର୍ଣ୍ଣ କରିଛି ଏବଂ ଆଗାମୀ ଭବିଷ୍ୟତରେ ସେମାନେ ମୋ ଉପରେ ଯେଉଁ ରଖିଛନ୍ତି, ବାର୍ତ୍ତା ରଖିଛନ୍ତି, କିଭଳି କାର୍ଯ୍ୟ କରିବି, କ'ଣ ନ କରିବି, କିନ୍ତୁ ସେମାନେ ମୋ ପଛରେ ମୁଁ ନିଶ୍ଚୟ ସେମାନଙ୍କ କାର୍ଯ୍ୟରେ ସାହାଯ୍ୟ କରିବି। ଅଛି। ମୁଁ ଯାହା ଆଶା କରୁଛି, ମୋ ଦଳେଇସାହି ପଞ୍ଚାୟତର ୱାର୍ଡ଼ ମେମ୍ବର ମାନେ ଆଉ ମୋ ୱାର୍ଡ଼ ପଞ୍ଚାୟତର ଭୋଟରମାନେ ମୋ ପଛରେ ନିଶ୍ଚୟ ଅଛନ୍ତି। ଏଇ ଏମିତି ସବୁବେଳେ ବି ରହିବ।